ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଅଚଳ ଚେକ୍ ଡ୍ୟାମ୍। ଧର୍ମଶାଳା ବ୍ଲକ ଦେଇ ପ୍ରଭାବିତ ହେଉଛି ଶଗଡ଼ିଆ ନାଳ। ଦିନେ ଏହି ନାଳ ଉପରେ ନିର୍ଭର କରି ଶହ ଶହ ଚାଷୀ କ୍ଷେତରେ ସୁନା ଫଳାଉଥିଲେ। ପରେ ଧର୍ମଶାଳା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଶଗଡ଼ିଆ ନାଳ ଉପରେ ନିର୍ମାଣ କରାଗଲା 15ରୁ ଅଧିକ ଆଡ଼ିବନ୍ଧ। ହେଲେ ଚାଷୀଙ୍କ ସ୍ୱାର୍ଥରେ ନିର୍ମିତ ଏହି ଆଡ଼ିବନ୍ଧ ଏବେ ଦୁଃଖର କାରଣ ପାଲଟିଛି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ କାମ ପାଇଁ ଅଚଳ ହୋଇପଡ଼ିଛି କୋଟି କୋଟି ଟଙ୍କାର ନିର୍ମିତ ଚେକ୍ ଡ୍ୟାମ୍।
ଚେକ୍ ଡ୍ୟାମ୍ ତ ନଥିଲା ଯେତେବେଳେ ଆମର ସଫିସିଏଣ୍ଟ ଚାଷ ହେଉଥିଲା। ଆମର ଏଥିରେ ଚାରିଟା ପଞ୍ଚାୟତର ଲୋକ ଚାଷବାସ କରନ୍ତି। ସମସ୍ତେ ବର୍ତ୍ତମାନ ହଇରାଣ। କେବଳ ଖାଲି ନାଗଦଳ ଛଡ଼ା ଆଉ ଏଠି କିଛି ନାହିଁ। ଖରାଦିନେ ଟିକେ ବି ପାଣି ରହୁନି ଟୋଟାଲ। ସେ ପାଣିଟା ଷ୍ଟକ୍ ନ ରହିବାରୁ ଆମେ ଚାଷବାସ ଟୋଟାଲ ବନ୍ଦ କରି ଖାଲି ବିରି ଫିରି ବୁଣି ଦେଉଛୁ ବଞ୍ଚିବା ପାଇଁ ଆଉ।
ତେଣୁ ସରକାରଙ୍କ ଟଙ୍କା କାମରେ ଆସୁ?
ସରକାର ଟଙ୍କା ଟଙ୍କାଟେ କାମରେ ଆସୁନାହିଁ। ସବୁ ଯାକ ବାଜ୍ୟାପ୍ତି, ଆମେ ସବୁ ମରିଗଲୁ ଆ ଦେହରେ।
ଚାଷ କରୁ। ଏ ଯେଉଁ ଚେକ୍ ଡ୍ୟାମ୍ ହେଲା ଦିନରୁ ଆଉ କିଛି ହେଉନାହିଁ। ଆଉ ଚେକ୍ ଡ୍ୟାମ୍ ଦ୍ୱାରା ସବୁ ବିରି, କୋଳଥ, ଭଲ ମନ୍ଦ ସବୁ ନଷ୍ଟ ହେଉଛି। ଆଉ ଚାରିଟା ପଞ୍ଚାୟତର ଲୋକ ଆମେ ହଇରାଣ ହେଉଛୁ। ଆଉ ଠିକ୍ ଟାଇମ୍ରେ ପାଣି ଛାଡ଼ୁନାହିଁ, ଆମେ ବୁଣି ପାରୁନୁ ବିରି ଫିରି ଗଣ୍ଡାଇ। ଚେକ୍ ଡ୍ୟାମ୍ କାହାକୁ ଠିକ୍ କରିନାହାନ୍ତି, ଆଉ ଉପକାର ହେବ କ'ଣ? ସରକାରୀ ପଇସା ଆସୁନାହିଁ କ'ଣ, ସେ ତ ପାଣି ରହୁନାହିଁ, ଆମେ ଆଉ କିଛି ଫସଲ କରିପାରୁନୁ ଆଉ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କେନାଲର ସ୍ଥିତି ବି ଭଲ ନାହିଁ। ଦଳ କବ୍ଜାରେ ପୁରା କେନାଲ, ଯାହାଫଳରେ ତଳ ମୁଣ୍ଡକୁ ପାଣି ଯାଉନି। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନାଳକୁ ସଫା କରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଅବସ୍ଥା ସମାନ। ଫଳରେ ନାଳର ପାଣି ଉପରେ ନିର୍ଭର କରୁଥିବା କଣ୍ଟିଗଡ଼ିଆ, ପଟୁଣିଆ, ପାଟପୁର, ମିର୍ଜାପୁର ପ୍ରଭୃତି ପଞ୍ଚାୟତର ଚାଷୀଙ୍କ ଚାଷଜନିତ ସମସ୍ୟା ବଢ଼ିବାରେ ଲାଗିଛି।
ଆମର ଏ ଯେଉଁ ଚାରିଟା ପଞ୍ଚାୟତ ବୋଇଲେ କଣ୍ଟିଗଡ଼ିଆ, ମାନେ ପଟୁଣିଆ, ମିର୍ଜାପୁର, ପାଟପୁର, ଚାରିଟା ପଞ୍ଚାୟତ ଲୋକଙ୍କର ଏ ଶଗଡ଼ିଆ ନାଳ ଉପରେ ନିର୍ଭର କରେ ଚାଷ ଉପରେ। ତେଣୁ ଏଇଟା କୌଣସି କାମରେ ଲାଗୁନି। ତାଙ୍କର ଯେଉଁ ଇଞ୍ଜିନିୟର ଫିଞ୍ଜିନିୟର ମାନେ ଅଛନ୍ତି, ଆକୁ ଆସି ମାନେ କଲେ, କଲା ପତ୍ରରେ କୌଣସି ଫଳ ମିଳିଲା ନାହିଁ ଆଉ।
ଏ ଯେଉଁ ଚେକ୍ ଡ୍ୟାମ୍ ହେଲା, ପାଣି ତ ରହିଲା ନାହିଁ। ଯୋଉ ଟୋପାଏ ପାଣି ରହିଲା, ଅପରିଷ୍କାର ହେଲା। ଗୋରୁ ଗାଈ ପିଇ ପାରୁନାହାନ୍ତି, ମଣିଷ ବି ଝାଡ଼ା ଝାପଟ ଯିଏ ବିଲ ବାଡ଼ିକି ଆସୁଥିଲୁ, ଆଉ ଘରୁ ପାଣି ଆଣିବୁ, ଝାଡ଼ା ଯିବୁ, କାରଣ ପାଣି ଅପରିଷ୍କାର, ଦଳ ଚାଲୁନି। ଇଏ କେଉଁଠି 2 ଫୁଟ ଉଞ୍ଚା, କେଉଁଠି 2 ଫୁଟ ଖାଲ, କେଉଁଠି କବାଟ ନାହିଁ, ଏଇଭଳି ଅସୁବିଧା। ଖାଲି ଯାହା କ'ଣ ଟଙ୍କା ହଡ଼ପ କରିବା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏଇଭଳିଆ ହେଇଛି। ଏ ଶଙ୍ଖ କତରୁ କଣ୍ଟିଗଡ଼ିଆ କତରୁ ନିହାତି 15ଟା ହେଇଛି, କେଉଁଥିରେ ପାଣି ରହୁନି।
ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଜାରକା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। ତୁରନ୍ତ ଏହି ଚେକ୍ ଡ୍ୟାମ୍ ଗୁଡ଼ିକର ପୁନରୁଦ୍ଧାର କରିବା ସହ ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି ହୋଇଛି।
ଦୁର୍ନୀତିଯୁକ୍ତ କାମ ଏହି ପ୍ରକଳ୍ପ ଗୁଡ଼ିକୁ ଅଚଳ କରିଦେଇଛି। ତେବେ ଏ ନେଇ ଆମେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.